ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ରାଇ ଦାମୋଦର ଭେଟ। ରାଇ ଦାମୋଦର ହୋଇଲେ ଭେଟ, ପରେ ଏହି କଥା ହେଲା ପ୍ରଘଟ। ଜଗନ୍ନାଥ ଭାଇ ବଳଭଦ୍ରଙ୍କୁ କହି ତୋଷ କଲେ ତାଙ୍କ ମନକୁ। କଥାଟା ଛିଣ୍ଡିଲା ରାଇ ସହିତ, 5 ଦିନ ରହିବେ ଜଗନ୍ନାଥ। ରାଇ ଦାମୋଦର ପାଇବେ ପୂଜା, ଲକ୍ଷ୍ମୀ ହେବେ ନାହିଁ କେବେ ଅବୁଝା। ଏହିପରି ଗଲା କେତେକ ଦିନ, ରାଇଙ୍କୁ ରାତିରେ ହେଲା ସପନ। ଜଗନ୍ନାଥ ତାଙ୍କୁ କୋଳେ ବସାଇ ଗେଲ କରୁଥାନ୍ତି ମନକୁ ମୋହି। ଲକ୍ଷ୍ମୀଦେବୀ ଏହି ଦୃଶ୍ୟ ଦେଖିଲେ, ରାଇକୁ ପାଖକୁ ନିଜେ ଡାକିଲେ। କହିଲେ, ଏଥର ଶୁଣ ମୋ କଥା, ଆଜିଠାରୁ ହେଲୁ ମୋର ସଉତା। ତୋ ଉପରେ କିଆଁ ଦୋଷ ଲଦିବି, ତୁ ପରା ଜଗାର ପ୍ରାଣବାନ୍ଧବୀ। ଦୁଇ ଜଣ ମିଳି ମିଶି ରହିବା, ଜଗନ୍ନାଥଙ୍କର ସେବା କରିବା। ସେ ପରା ଆମର ଜୀବନ ଧନ, ତାଙ୍କ ପାଦ ତଳେ ରହୁ ଏ ପ୍ରାଣ। ସ୍ୱାମୀ ସେବା ଯିଏ କରେ ସଂସାରେ, ତାକୁ ସୁଭାଗା କହନ୍ତି ନରେ। ଚାଲ ରାଇ ଦାମୋଦର ପୂଜିବା, ଏ ମାସେ ମହତ ଆମେ ହୋଇବା। ରାଇ ଦାମୋଦର ଯୁଗଳ ମୂର୍ତ୍ତି, ଦେଖିଲେ ପଳାଇ ଯିବ ଅରାତି।